ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଦେଖି ନିଅନ୍ତୁ। ଏହିପରି ଭିଡ଼ିଓ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ ବା ସମସ୍ତଙ୍କୁ ଏହିପରି ଡିସେସ୍ ନିଜେ ବନାନ୍ତୁ। ନିହାତି ବନାନ୍ତୁ, ବନେଇକି ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଛୁଆଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏହିପରି ନିହାତି ବନାନ୍ତୁ। ଫ୍ରୁଟ୍ କଷ୍ଟାର୍ଡ଼ ନିହାତି ବନାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ କହି ରଖୁଛି, ସସ୍ମିତା କୁକିଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ପୂର୍ବରୁ କେବେ ବି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆର ଫୁଲ୍ ପ୍ରୋସେସଟା ଦେଖିନେବା, କିପରି ବନେଇଲା ଆର ଫୁଲ୍ ପ୍ରୋସେସଟା ଦେଖିନେବା। ପୁରା ଟିପ୍ସ ଆଉ ସବୁ ଟିପ୍ ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। ନିହାତି ଦେଖନ୍ତୁ, ବନାନ୍ତୁ। ଚାଲନ୍ତୁ, ଆର ଭିଡ଼ିଓଟି ଆରମ୍ଭ କରିନେବା। ହାଇ, ହ୍ୟାଲୋ, ନମସ୍କାର। ସସ୍ମିତା କୁକିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଫ୍ରୁଟ୍ କଷ୍ଟାର୍ଡ଼। ଏଥିପାଇଁ ମୁଁ କିଛି ଫ୍ରୁଟ୍ ନେଇ ନେଇଛି। ଦେଖନ୍ତୁ, ମୁଁ କିଛି ଫ୍ରୁଟ୍ ନେଇ ନେଇଛି। ଆପଣଙ୍କ ପାଖରେ ଆଉ କିଛି ଫ୍ରୁଟ୍ ଯଦି ଥିବ, ଆପଣ ତା ଦେହରେ ଆଡ଼୍ କରିପାରିବେ। ପ୍ରଥମେ ମୁଁ କିଛି ଫ୍ରୁଟ୍ କାଟିକି ରଖିନେଇଛି। ତାପରେ ଅଲଗା ଷ୍ଟେପ୍କୁ ଯିବା। ଏବେ ଦେଖନ୍ତୁ, ଗ୍ୟାସ୍ଟିକୁ ଅନ୍ କରିନେଇଛି। ଗୋଟେ କଡ଼େଇଟେ ବସିଛି। ଆକୁ ଆମେ କଡ଼େଇ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିବା। ଏବେ ମୁଁ ଏଠି ହାଫ୍ ଲିଟର କ୍ଷୀର ରଖିଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ, ଆପଣଙ୍କ ଇଚ୍ଛାରେ। ଏବେ ମୁଁ କ୍ଷୀରଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଯେତେ ଭଲ ଭାବରେ ଫୁଟିଯିବ, ସେତେ ଭଲ ଭାବରେ ଆର ଭଲ ଟେଷ୍ଟ ଆସିବ। ଆମର କ୍ଷୀରଟି ଗରମ ହେବା ଭିତରେ ମୁଁ ଗୋଟେ ଏଠି ଛୋଟ ବାଉଲଟେ ନେଇ ନେଇଛି। ଏବେ ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ର ଦେବି। ଏବେ ମୁଁ ଏଥିରେ 2 ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ଦେଉଛି। ଏବେ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଉଛି। ଭଲ ଭାବରେ ପାଉଡ଼ରଟିକୁ ମିକ୍ସ କରିନେବା। ହାଲକା ହାଲକା କିନା ଏମିତି ଦେଇକି ଆସ୍ତେ ଆସ୍ତେ କରିକି ୟାକୁ ଭଲ ଭାବରେ ମିକ୍ସ କରିନେବା। ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଭଲ ଭାବରେ କଷ୍ଟାର୍ଡ଼ ପାଉଡ଼ର ମିକ୍ସ ହେଇଗଲା। ଆମେ ୟାକୁ ଏବେ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ଆମର କ୍ଷୀରଟି ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, କ୍ଷୀରଟି ଆମର ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଏମିତି ହାଲକା ହାଲକା କିନା ଗୋଳେଇବା। ଦେଖନ୍ତୁ, ଆମର କ୍ଷୀରଟି ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏଥିରେ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଟିକେ ଭଲ ଭାବରେ ବହଳିଆ ଭଳିଆ ହେବ। ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ମୁଁ ଦେଖନ୍ତୁ, କ୍ଷୀରଟି ଆମର ଭଲ ଭାବରେ ବହଳିଆ ଭଳିଆ ହେଇ ଆସିଲାଣି। ଏବେ ମୁଁ ପୂର୍ବରୁ କଷ୍ଟାର୍ଡ଼ ପାଉଡ଼ର ଗୋଳେଇକି ରଖିଥିବା ହାଲକା ହାଲକା କିନା ଏମିତି ଦେଇଦେବା। ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ଆମେ ୟାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଲି। ମୁଁ ଏଥିରେ ଚିନି ଆଡ଼୍ କରୁଛି। 3-4 ସ୍ପୁନ୍ର ଚିନି ଦେଲି। ତାକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିନେବା। ଥଣ୍ଡା କରିକି ଚିନିଟା ଦେବେ, ତାର ଟେଷ୍ଟଟା ବହୁତ ଭଲ ଭାବରେ ଆସିବ। ଏବେ ମୁଁ ଆକୁ ଗୋଟେ ବାଉଲଟେ ଆଣିକି ଫ୍ରୁଟ୍ ସହ ମିକ୍ସ କରିକି ଆ ଦେହରେ ଦେଇଦେଉଛି। ଭଲ ଭାବରେ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ମୁଁ ଏଥିରେ ଗୋଟେ କାଚ ବାଉଲରେ ନେଇ ନେଇଛି। ଏବେ ମୁଁ କିଛି ଫ୍ରୁଟ୍ ଦେଉଛି ଏଥିରେ। ଆପଣଙ୍କ ପାଖରେ ଆଉ କିଛି ଫ୍ରୁଟ୍ ଥିଲେ ବି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଫ୍ରୁଟ୍ କଷ୍ଟାର୍ଡ଼। ଦେଖନ୍ତୁ, ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ଦେଖି ନିଅନ୍ତୁ, ପୁରା ଫୁଲ୍ ପ୍ରୋସେସଟା କରନ୍ତୁ, ନିଜେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଖରାଦିନ ଆସୁଛି, ପ୍ରାୟ ଫ୍ରିଜରେ ରଖିକି ବି ଏପରି ଆଇଟମ୍ କରିକି ଆପଣ ଖାଇପାରିବେ। ଆଉ ବହୁତ ହେଲ୍ଦି, ବହୁତ ଟେଷ୍ଟି ବି ରହିବ। ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ, ବାଏ।